ପୁଣି ଭାରତ ଉପରେ ଆମେରିକାର ଟିକସ ବୋଝ। ଫୋର୍ସଡ ଲେବର ପ୍ରସଙ୍ଗରେ ଘେରିଲା ଆମେରିକା। ଲାଗିପାରେ 12.5% ଅତିରିକ୍ତ ଶୁଳ୍କ। ଗାର୍ମେଣ୍ଟ ଓ ଇଲେକ୍ଟ୍ରୋନିକ୍ସ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଭାରତୀୟ ରପ୍ତାନୀ ବ୍ୟବସାୟ ପାଇଁ ଚିନ୍ତାଜନକ ଖବର। ଭାରତ ସମେତ 60ଟି ପ୍ରମୁଖ ସହଯୋଗୀ ଦେଶ ଉପରେ ଅତିରିକ୍ତ ଶୁଳ୍କ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି ଟ୍ରେଡ୍ ପ୍ରତିନିଧି। ଭାରତକୁ ସର୍ବାଧିକ 12.5% ଅତିରିକ୍ତ ଶୁଳ୍କ ଶ୍ରେଣୀରେ ରଖାଯାଇଛି। ୟୁଏସ୍ଟିଆର୍ ପକ୍ଷରୁ ପ୍ରକାଶିତ ତଦନ୍ତ ଅନୁଯାୟୀ ପ୍ରାୟ 54ଟି ଦେଶ ଫୋର୍ସଡ ଲେବର ରୋକିବା ପାଇଁ ପ୍ରଭାବଶାଳୀ ନିୟମ ପ୍ରଣୟନ କରିବାରେ ବିଫଳ ହୋଇଛନ୍ତି। ଏହି କାରଣରୁ ଭାରତ ଚୀନ, ଜାପାନ, ଦକ୍ଷିଣ କୋରିଆ, ବ୍ରାଜିଲ ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶରୁ ଆମେରିକା ଯାଉଥିବା ସାମଗ୍ରୀ ଉପରେ 12.5% ଅତିରିକ୍ତ ଟ୍ୟାକ୍ସ ଲାଗିପାରେ। ଅନ୍ୟପଟେ କାନାଡା, ମେକ୍ସିକୋ, ବ୍ରିଟେନ ଏବଂ ୟୁରୋପୀୟ ୟୁନିୟନ ଭଳି ଆଂଶିକ ନିୟମ ଲାଗୁ କରିଥିବା ଦେଶଗୁଡ଼ିକ ଉପରେ 10% ଶୁଳ୍କ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ନୂଆ ନିୟମ ଲାଗୁ ହେଲେ ବିଶେଷ କରି ପୋଷାକ, ଇଲେକ୍ଟ୍ରୋନିକ୍ସ ଏବଂ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରର ସପ୍ଲାଇ ଚେନ୍ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଏରୋସ୍ପେସ୍ ପାର୍ଟସ୍, କିଛି ନିର୍ଦ୍ଦିଷ୍ଟ କୃଷିଜାତ ଦ୍ରବ୍ୟ, ଔଷଧ, ସେମିକଣ୍ଡକ୍ଟର, ତେଲ, ଗ୍ୟାସ୍ ଏବଂ କୋଇଲା ଭଳି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀକୁ ଏହି ଶୁଳ୍କରୁ ବାଦ୍ ଦିଆଯାଇଛି। ଆମେରିକା ହେଉଛି ଭାରତର ସବୁଠାରୁ ବଡ଼ ବ୍ୟବସାୟିକ ସହଯୋଗୀ, ଯାହା ସହିତ ବାର୍ଷିକ 120 ବିଲିୟନ ଡଲାରରୁ ଅଧିକ ବାଣିଜ୍ୟ ହୋଇଥାଏ। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଏକ ମଧ୍ୟବର୍ତ୍ତୀ।